ଭୋଲାନାଥ ଗୁରୁକୁଳ ଫାଉଣ୍ଡେସନର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ପଟ୍ଟଚିତ୍ର ଗୁରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଭୋଲାନାଥ ଗୁରୁକୁଳ ଫାଉଣ୍ଡେସନର ପ୍ରଥମ ସମାବର୍ତ୍ତନ ଉତ୍ସବ ନିମାପଡ଼ା ସ୍ଥିତ ନହନ୍ତରାଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଥିବା 50ରୁ ଉର୍ଦ୍ଧ୍ୱ ହସ୍ତକଳା କାରିଗରଙ୍କ ଦକ୍ଷତା ବୃଦ୍ଧି, ଆର୍ଥିକ ବିକାଶ, କଳାର ଗୁଣାତ୍ମକ ବୃଦ୍ଧି ସହିତ ବଜାର ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଛି ଏହି ଫାଉଣ୍ଡେସନ। ହସ୍ତଶିଳ୍ପର ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଉଦୀୟମାନ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭୋଲାନାଥ ଗୁରୁକୁଳ ଫାଉଣ୍ଡେସନ ଯେଉଁ ସଂସ୍ଥା କରାଯାଇଛି, ଏହା ଏକ କାରିଗରମାନଙ୍କ ଉପକାର ପାଇଁ କରାହେଇଛି। ଆମ ରାଜ୍ୟରେ 50 ପ୍ରକାର ହସ୍ତଶିଳ୍ପ ଆଜିକା ଦିନରେ ପ୍ରସ୍ତୁତ ହେଉଥିଲା ବେଳେ ନିମାପଡ଼ା ଅଞ୍ଚଳରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ ପ୍ରସ୍ତୁତ ହେଉଛି। ସେହି ହସ୍ତଶିଳ୍ପ କାରିଗରମାନଙ୍କୁ ଏକତ୍ରିତ କରାଇବା, ତାଙ୍କର ବଜାର ବ୍ୟବସ୍ଥାକୁ ସୁଦୃଢ଼ କରାଇବା, ତାଙ୍କ ହାତରେ ସବୁଦିନର କାମ ଦେବା ଏବଂ ତାଙ୍କୁ ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ଯେତେକ କାର୍ଯ୍ୟକ୍ରମ ସେ ସମସ୍ତଙ୍କୁ ନେଇକରି ସରକାରଙ୍କ ପାଖରେ ପହଞ୍ଚେଇ କାରିଗରଟାକୁ ନିର୍ଦ୍ଦିଷ୍ଟ ବାଟରେ ରୋଜଗାରକ୍ଷମ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ରଖିକିରି ମୁଁ ଜଣେ ଶିଳ୍ପୀ ଦୀର୍ଘ 35 ବର୍ଷ ଧରି ଏ କ୍ଷେତ୍ରରେ କାମ କରୁଥିଲା ବେଳେ ମୁଁ ଗୋଟେ ଛୋଟ ପ୍ରୟାସ କରିଛି କି ଏହି ପ୍ରୟାସ ମାଧ୍ୟମରେ ମୁଁ ଆମ ନିମାପଡ଼ା ଅଞ୍ଚଳ ତଥା ପୁରୀ ଜିଲ୍ଲାର କାରିଗରମାନଙ୍କର କିଛି ଉପକାର କରିବା ପାଇଁ ନିଜେ ଚେଷ୍ଟା କରିବି ଏବଂ ସରକାରଙ୍କ ପାଖରେ କ'ଣ ହେଇପାରିବ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ ରଖିବି।